NM education YouTube ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ତୁମ ପରୀକ୍ଷା ଦର୍ପଣର ସୀତାୟାଃ ବନଗମନମ ବିଷୟର କେତେ ଗୁଡ଼ିଏ MCQ କରିବା, ଯେଉଁଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ। ଆଉ ପ୍ରାୟତଃ ଯେଉଁ ଅପସନ୍ ଗୁଡ଼ିକ ଦେଇଛି ପ୍ରାୟ ସମାନ ସମାନ ଭଳିଆ ଲାଗୁଥାଏ, ହେଲା। ତେଣୁକରି ତୁମେମାନେ ଭଲ ଭାବରେ ଏଇ ପ୍ରଶ୍ନ ଗୁଡ଼ିକର ଅପସନ୍ ଦେଖିବ, ତାପରେ ଯାଇ ଉତ୍ତର କରିବ, ଯାହାଦ୍ୱାରା ତୁମେମାନେ ଭଲ ନମ୍ବର ଆଣିପାରିବ। ତେଣୁକରି ଆଜି ଦେଖିବା ସେହିଭଳି କେତେ ଗୁଡ଼ିଏ MCQ। 1 number, କହ ଆଦିକବି? କିଏ ଆଦିକବି? ଆଦିକବି କିଏ? ବାଲ୍ମୀକି, ବ୍ୟାସ, ମନୁ, ବଶିଷ୍ଠ। କେଉଁଟା ହେବ? ବାଲ୍ମୀକି। ଏ ନମ୍ବର ହେବ ସଠିକ ଉତ୍ତର। କସ୍ୟ କଥା ନିତରାମ ରମ୍ୟା? କାହାର କାହାଣୀ ଅତିଶୟ ରମ୍ୟ? ମହାଭାରତସ୍ୟ, ରାମାୟଣସ୍ୟ, ପୁରାଣସ୍ୟ, ସାହିତ୍ୟସ୍ୟ। ତ କାହାର ହେବ? ରାମାୟଣସ୍ୟ। ତୁମ କବି ପରିଚୟରେ ଦେଇଛି ସୀତାୟାଃ ବନଗମନମର ରାମାୟଣସ୍ୟ କଥା ନିତରାମ ରମ୍ୟା। ତାପରେ 3 ନମ୍ବର ଦେଖିବା, କହ ଆଦର୍ଶ ପୁରୁଷ? କିଏ ଆଦର୍ଶ ପୁରୁଷ? ପରଶୁରାମ, ରାମ, ବଳରାମ, ଆତ୍ମାରାମ। କ'ଣ ହେବ? ରାମ। ରାମ ହେଉଛନ୍ତି ଆଦର୍ଶ ପୁରୁଷ। 4 ନମ୍ବର, ସୀତା କେନ ସହ ବନମ ଅଗଚ୍ଛତ୍? ସୀତା କାହା ସହିତ ବଣକୁ ଗଲେ? କାହା ସହିତ ଯାଇଥିଲେ? ରାମେଣ। ହେଲା, ବି ନମ୍ବର ହେବ ସଠିକ ଉତ୍ତର। 5 ନମ୍ବର, ରାମ ଡ୍ୟାସ୍ ସ୍ୱବେଶ୍ମ ପ୍ରବିବେଶ। କ'ଣ ହେବ? ସୁବିଭୂଷିତମ। ସି ନମ୍ବର ହେବ ଏହାର ସଠିକ ଉତ୍ତର। ତାପରେ 6 ନମ୍ବର ଦେଖିବା, ରାଘବ ଇତି ପଦସ୍ୟ କୋର୍ଥ? ମାନେ ରାଘବ ପଦର ଅର୍ଥ କ'ଣ? ରାଘବ ପଦର ଅର୍ଥ ରଘୁନନ୍ଦନ। କାହିଁକି ନା ରାମଚନ୍ଦ୍ର ରଘୁବଂଶରେ ଜାତ ହୋଇଥିବାରୁ ତାଙ୍କୁ ରାଘବ କୁହାଯାଏ। ତେଣୁ ଏଠାରେ ରାଘବ ପଦର ଅର୍ଥ କ'ଣ ହେବ? ରଘୁନନ୍ଦନ। 7 ନମ୍ବର, ତତ୍ର ଭବାନ ଇତି ପଦସ୍ୟ କୋର୍ଥ? ତତ୍ର ଭବାନ ଏହି ପଦର ଅର୍ଥ କ'ଣ? ତସ୍ମିନ୍ ସ୍ଥାନେ ତ୍ୱମ୍, ସେହି ସ୍ଥାନରେ ତୁମେ। ତସ୍ମିନ୍ ସ୍ଥାନେ ଭବାନ, ସେହି ସ୍ଥାନରେ ଆପଣ। ହେଲା, ତତ୍ର ମାନେ ସେଠାରେ, ଭବାନ ମାନେ ଆପଣ, ସେଠାରେ ଆପଣ, ଏମିତି ବୁଝା ପଡ଼ୁଛି, କିନ୍ତୁ ଏଠାରେ ସେହି ଅର୍ଥ ନୁହେଁ। ତତ୍ର ଭବାନ ମାନେ କ'ଣ? ପୂଜ୍ୟପାଦ, ଦଶରଥଙ୍କୁ ବୁଝାଉଛି। ରାମଚନ୍ଦ୍ର କହିଥିଲେ କି ତତ୍ର ଭବାନ ମାନେ ପୂଜ୍ୟପାଦ ପିତା ମୋତେ ବଣକୁ ପଠାଉଛନ୍ତି। ତେଣୁ ତତ୍ର ଭବାନର ଅର୍ଥ ହେବ ପୂଜ୍ୟପାଦ। 8 ନମ୍ବର, କା ଧର୍ମଜ୍ଞା? କିଏ ଧର୍ମପରାୟଣା? ସୀତା। ବି ନମ୍ବର ହେବ ସଠିକ ଉତ୍ତର। ଡ୍ୟାସ୍ ସତ୍ୟ ପ୍ରତିଜ୍ଞେନ। କାହା ଦ୍ୱାରା ସତ୍ୟ ପ୍ରତିଜ୍ଞା କରାଯାଇଥିଲା? ରାଜାଙ୍କ ଦ୍ୱାରା। ତୃତୀୟ ବିଭକ୍ତି ହେବ, ତାହେଲେ କ'ଣ ହେବ? ରାଜ୍ଞା ସତ୍ୟ ପ୍ରତିଜ୍ଞେନ। ସି ନମ୍ବର ହେବ ଏହାର ସଠିକ ଉତ୍ତର। 10 ନମ୍ବର, ଦଶରଥ କସ୍ୟୈ ମହାବରୌ ପ୍ରାଦଦାତ୍? କାହାକୁ ଦୁଇଟି ମହାବର ଦେଇଥିଲେ ଦଶରଥ? କୈକେୟୀ, କୈକେୟୀଙ୍କୁ ଦେଇଥିଲେ। ତେଣୁ ବି ନମ୍ବର ସଠିକ ଉତ୍ତର। 11 ନମ୍ବର, ରାମେଣ ଦଣ୍ଡକେ କତି ବର୍ଷାଣି ବସ୍ତବ୍ୟାନି? ରାମଚନ୍ଦ୍ର ଦଣ୍ଡକାରଣ୍ୟରେ କେତେ ବର୍ଷ ରହିବେ? 14 ବର୍ଷ। ତେଣୁ 14 ବର୍ଷ ହେବ ଏହାର ସଠିକ ଉତ୍ତର। 12 ନମ୍ବର, କସ୍ୟ ବିପ୍ରିୟମ ନ କର୍ତ୍ତବ୍ୟମ? କସ୍ୟ ବିପ୍ରିୟମ ନ କର୍ତ୍ତବ୍ୟମ? କାହାକୁ ଅପ୍ରିୟ କଥା କହିବା ଉଚିତ ନୁହେଁ? ଭରତସ୍ୟ, ଭରତଙ୍କୁ। କିଏ କହିଥିଲେ? ରାମଚନ୍ଦ୍ର ସୀତାଙ୍କୁ କହିଥିଲେ, ବିପ୍ରିୟମ ନଚ କର୍ତ୍ତବ୍ୟମ ଭରତସ୍ୟ କଦାଚନ। ହେଲା, ତେଣୁକରି ରାମଚନ୍ଦ୍ର ସୀତାଙ୍କୁ କହିଥିଲେ କି ଭରତକୁ ଅପ୍ରିୟ କଥା କହିବ ନାହିଁ। 13 ନମ୍ବର, କା ପ୍ରିୟାର୍ହା? କୌଶଲ୍ୟା, ସୁମିତ୍ରା, ବୈଦେହୀ, କୈକେୟୀ। ବୈଦେହୀ, ବୈଦେହୀ ମାନେ ବିଦେହ ରାଜକନ୍ୟା ସୀତା। ତାପରେ 14 ନମ୍ବର, ଅରଣ୍ୟେ କୁତ୍ର ସୁପ୍ୟତେ? ଅରଣ୍ୟରେ କେଉଁଠାରେ ଶୋଇବାକୁ ପଡ଼େ? ଅରଣ୍ୟରେ ଶିଲାତଲେ, ବୃକ୍ଷତଲେ, ପର୍ଣ୍ଣଶଯ୍ୟାସୁ, ପର୍ବତ ତଲେ। ପର୍ଣ୍ଣଶଯ୍ୟାସୁ ହେଲା, ପତ୍ରର ଶଯ୍ୟାରେ ଶୋଇବାକୁ ପଡ଼ିଥାଏ। 15 ନମ୍ବର, ନାରୀ କସ୍ୟ ଭାଗ୍ୟಂ ପ୍ରାପ୍ନୋତି? ନାରୀ କାହାର ଭାଗ୍ୟ ଲାଭ କରିଥାଏ? ଭର୍ତୁହୁ, ସ୍ୱାମୀଙ୍କର। ହେଲା, ତେଣୁ ସ୍ୱାମୀଙ୍କର ହେବ ଏହାର ସଠିକ ଉତ୍ତର, ଭର୍ତୁହୁ। 16 ନମ୍ବର, ତତୋ ଦୁଃଖତରମ ଡ୍ୟାସ୍। ତତୋ ଦୁଃଖତରମ କ'ଣ ହେବ? ଭୂତଲମ, ଉଦ୍ୟାନମ, ବନମ, ଉପବନମ। ବନମ, କାହିଁକି ନା ବଣକୁ ଯାଉଛନ୍ତି ସେମାନେ, ତେଣୁ ଦୁଃଖତର ଅଟେ ବୋଲି କହିଥିଲେ, ବଣ ଦୁଃଖତର ଅଟେ। 17 ନମ୍ବର, କେଷାମ ଆଜ୍ଞୟା ସୀତୟା ବନମ ଗନ୍ତବ୍ୟମ? କାହାର ଆଜ୍ଞାରେ ସୀତା ବଣକୁ ଯିବେ? ଗୁରୁଜନାନାମ। ସେ ରାମଚନ୍ଦ୍ରଙ୍କୁ କହିଥିଲେ ଯେ ମୁଁ ଗୁରୁଜନମାନଙ୍କ ଠାରୁ ଆଦେଶ ପାଇସାରିଛି, ତେଣୁକରି କ'ଣ ହେବ? ଗୁରୁଜନାନାମ। ବି ନମ୍ବର ସଠିକ ଉତ୍ତର। 18 ନମ୍ବର ଦେଖିବା, ସୀତୟା ଋତେ ରାମାୟ କିମ୍ ନ ରୋଚତେ? ସୀତାଙ୍କ ବ୍ୟତୀତ ରାମଙ୍କୁ କ'ଣ ଭଲ ଲାଗେ ନାହିଁ? ସ୍ୱର୍ଗ। ସି ନମ୍ବର ହେବ ଏହାର ସଠିକ ଉତ୍ତର। 19 ନମ୍ବର, କହ କାକୁସ୍ଥ? କିଏ କାକୁସ୍ଥ? ରାମ। ରାମଙ୍କୁ କାକୁସ୍ଥ ବୋଲି ଏଠାରେ କୁହାଯାଇଛି। 20 ନମ୍ବର, ପ୍ରସକ୍ତାଶ୍ରୁମୁଖୀ ଡ୍ୟାସ୍ ଇଦಂ ବଚନମବ୍ରବୀତ୍। କ'ଣ ହେବ? ପ୍ରସକ୍ତାଶ୍ରୁମୁଖୀ ମନ୍ଦମ ଇଦಂ ବଚନମବ୍ରବୀତ୍। ସି ନମ୍ବର ହେବ ଏହାର ସଠିକ ଉତ୍ତର, ସି ନମ୍ବର। ତାପରେ 21 ନମ୍ବର ଦେଖିବା, କଥମ ରାମ ଅବାଙ୍ମୁଖ ଅଭବତ୍? କାହିଁକି ରାମ ଅବାଙ୍ମୁଖ ହେଲେ, ମାନେ ମୁଣ୍ଡ ତଳକୁ କରିଦେଲେ କାହିଁକି ହେବ? ହ୍ରିୟା, ଲଜ୍ଜାରେ। ବି ନମ୍ବର ହେବ ଏହାର ସଠିକ ଉତ୍ତର। କାହିଁକି ନା ତାଙ୍କୁ ତାଙ୍କ ରାଜ୍ୟାଭିଷେକ ହେବାର ଥିଲା, କିନ୍ତୁ ଠିକ୍ ସମୟରେ ହଠାତ୍ ତାଙ୍କୁ ବନବାସ ଯିବାକୁ ପଡ଼ିଛି, ତେଣୁ ସେ ଲଜ୍ଜାରେ ମୁହଁ ତଳକୁ କରିଦେଇଥିଲେ। ତେଣୁ ବି ନମ୍ବର ହେବ ଏହାର ସଠିକ ଉତ୍ତର। ତାପରେ 22 ନମ୍ବର, କହ ସତ୍ୟ ପ୍ରତିଜ୍ଞ ଆସୀତ୍? କିଏ ସତ୍ୟ ପ୍ରତିଜ୍ଞ ଥିଲେ? ଦଶରଥ। ବି ନମ୍ବର ହେବ ସଠିକ ଉତ୍ତର। ତାପରେ 23 ନମ୍ବର ଦେଖିବା, କୁତ୍ର ଦୋଷ ହି ବହବଃ? କେଉଁଠାରେ ଅନେକ ଦୋଷ, ଅନେକ ଭୟ ଅଛି? ତ କ'ଣ ହେବ? ବନେ, ଜଙ୍ଗଲରେ ବା ବଣରେ। ତ ସି ନମ୍ବର ହେବ ଏହାର ସଠିକ ଉତ୍ତର। 24 ନମ୍ବର, ଭର୍ତୁଃ ଡ୍ୟାସ୍ ବିଶିଷ୍ୟତେ। କ'ଣ ହେବ? ଭର୍ତୁଃ ପାଦଛାୟା ବିଶିଷ୍ୟତେ। ଏ ନମ୍ବର ହେବ ଏହାର ସଠିକ ଉତ୍ତର। 25 ନମ୍ବର, କଦା ଭୂତଳେ ପର୍ଣ୍ଣଶଯ୍ୟାସୁ ସୁପ୍ୟତେ? କେତେବେଳେ ଭୂଇଁରେ ପତ୍ରର ଶଯ୍ୟା ଉପରେ ଶୋଇବାକୁ ପଡ଼ିଥାଏ? କେତେବେଳେ? ଦିବସେ, ପ୍ରଭାତେ, ରାତ୍ରିଷୁ, ମଧ୍ୟାହ୍ନେ। କେତେବେଳେ? ରାତ୍ରିଷୁ, ରାତ୍ରି ସମୟରେ। 26 ନମ୍ବର, ରାମ ବନେ କିମ୍ ଚିନ୍ତୟନ୍ ସୀତାଂ ବନಂ ନେତୁମ୍ ନୈଚ୍ଛତ୍? ରାମ ବଣର କ'ଣ ଚିନ୍ତା କରି ସୀତାଙ୍କୁ ବଣକୁ ନେବାକୁ ଇଚ୍ଛା କରିନଥିଲେ? ବଣର ଦୁଃଖକୁ। ତେଣୁକରି କ'ଣ ହେବ? ଏ ନମ୍ବର, ଦୁଃଖାନି, ଦୁଃଖାନି ଚିନ୍ତୟନ୍ ହେଲା। ତାହେଲେ 26 ନମ୍ବର ଉତ୍ତର ହେବ ଏ। 27 ନମ୍ବର, ବୈଦେହୀ ଡ୍ୟାସ୍ ଏବ ସଂକ୍ରୁଦ୍ଧା। ବିଦେହ ରାଜକନ୍ୟା ବୈଦେହୀ ସୀତା ପ୍ରେମବଶତଃ ଟିକେ ରାଗି ଯାଇଥିଲେ, ତେଣୁ କ'ଣ ହେବ? ପ୍ରଣୟାତ୍। ବି ନମ୍ବର ହେବ ଏହାର ସଠିକ ଉତ୍ତର, ପ୍ରଣୟାତ୍, ପ୍ରେମବଶତଃ। 28 ନମ୍ବର, ଚତୁର୍ଦଶ ବର୍ଷାଣି କୁତ୍ର ବସ୍ତବ୍ୟମ୍? 14 ବର୍ଷ କେଉଁଠାରେ ରହିବେ? ଦଣ୍ଡକେ, ଦଣ୍ଡକାରଣ୍ୟରେ। ସି ନମ୍ବର ହେବ ଏହାର ସଠିକ ଉତ୍ତର। 29 ନମ୍ବର, ସୀତା କୀଦୃଶଂ ବନಂ ଗମିଷ୍ୟତି? ସୀତା କିପରି ବଣକୁ ଯିବେ? ପୁରୁଷ ବର୍ଜିତ ବଣକୁ ଯିବେ, ଯେଉଁଠାରେ କୌଣସି ପୁରୁଷ ନଥିବେ ସେପରି ବଣକୁ। ତ ଡି ନମ୍ବର ହେବ ଏହାର ସଠିକ ଉତ୍ତର। 30 ନମ୍ବର, ରାମ କୁତ୍ର ଗମିଷ୍ୟତି? ରାମ କେଉଁଠାକୁ ଯିବେ? ମହାବଣକୁ ଯିବେ। ତ କ'ଣ ହେବ? ମହାବନମ। ବି ନମ୍ବର ହେବ ଏହାର ସଠିକ ଉତ୍ତର। 31 ନମ୍ବର, ପିତ୍ରା ଭରତଃ କୁତ୍ର ନିୟୋଜିତଃ? ପିତାଙ୍କ ଦ୍ୱାରା ଭରତ କେଉଁଥିରେ ନିୟୋଜିତ ହେବେ? ଯୌବରାଜ୍ୟେ, ଯୁବରାଜ ପଦରେ। ତାହେଲେ ବି ନମ୍ବର ହେବ ଏହାର ସଠିକ ଉତ୍ତର। ବନେ ଡ୍ୟାସ୍ ହି ବହବଃ, ବନେ ଦୋଷଃ ହି ବହବଃ ହେଲା। ଏଇ ମୂର୍ଧନ୍ୟ ସ ଯେଉଁ ଅଛି ଏଇଟା ସଠିକ ଉତ୍ତର ହେବ, ଏଇଟା ହେବ ନାହିଁ। ଦନ୍ତ୍ୟ ସ, ପେଶା, ଦୋଷା ଏସବୁ ହେବ ନାହିଁ। ଦୋଷଃ ମୂର୍ଧନ୍ୟ ସ ଯେଉଁଥିରେ ଲାଗିଛି ସେଇଟା ହେବ ସଠିକ ଉତ୍ତର। 33 ନମ୍ବର, କହ କୈକେୟା ସତ୍ୟପାସେନ ବଦ୍ଧଃ? କିଏ କୈକେୟୀଙ୍କ ଦ୍ୱାରା ସତ୍ୟପାଶରେ ବଦ୍ଧ ହୋଇଥିଲେ? ଦଶରଥ। କାହିଁକିନା ଦଶରଥ ଦୁଇଟି ବର ଦେବି ବୋଲି କହିଥିଲେ, ତେଣୁ କୈକେୟୀ ସମୟ ଆସିଲେ ମୁଁ ସେହି ଦୁଇଟି ବର ମାଗିବି ବୋଲି କହିଥିଲେ। ତେଣୁ ଦଶରଥ କୈକେୟୀଙ୍କ ସତ୍ୟପାଶରେ ବଦ୍ଧ ହୋଇଥିଲେ। ତାପରେ 34 ନମ୍ବର ଦେଖିବା, ଦଶରଥ କଂ ବନଂ ପ୍ରେଷିତବାନ? ଦଶରଥ କାହାକୁ ବଣକୁ ପଠାଇଥିଲେ? କାହାକୁ ପଠାଇଥିଲେ? ରାମଚନ୍ଦ୍ରଙ୍କୁ। ତ ଡି ନମ୍ବର ସଠିକ ଉତ୍ତର ହେବ ରାମମ୍। 35 ନମ୍ବର, ଅବାଙ୍ମୁଖ ରାମ କୁତ୍ର ପ୍ରବିବେଶ? ମୁହଁ ତଳକୁ କରି ରାମଚନ୍ଦ୍ର କେଉଁଠାକୁ ପ୍ରବେଶ କଲେ? କୁଟୀରମ, ପ୍ରକୋଷ୍ଠମ, ସ୍ୱବେଶ୍ମ, ଆଶ୍ରମମ ସବୁ ଠିକ୍ ଭଳି ଲାଗୁଛି, କିନ୍ତୁ ସ୍ୱବେଶ୍ମ ହେବ ଏହାର ସଠିକ ଉତ୍ତର, କାହିଁକିନା ଏହି ଶବ୍ଦଟା ତୁମ ବହିରେ ଦେଇଛି। ସ୍ୱବେଶ୍ମ, ନିଜ ପ୍ରକୋଷ୍ଠକୁ। ପ୍ରକୋଷ୍ଠ ଆମେ ଏହାର ଓଡ଼ିଆ ମିନିଂ ପ୍ରକୋଷ୍ଠ ଲେଖିପାରିବା, କିନ୍ତୁ ଏଠାରେ ପ୍ରକୋଷ୍ଠ ଦେଇଛି, କିନ୍ତୁ ସେଇଟା ହେବ ନାହିଁ।
ତୁମ ବହିରେ ଯେଉଁ ଶବ୍ଦ ଦେଇଛି ସେଇଟା ହିଁ ତାର ସଠିକ୍ ଉତ୍ତର ହେବ। ତେଣୁ ସି ନମ୍ବର ହେବ ଏହାର ସଠିକ୍ ଉତ୍ତର। 36 ନମ୍ବର, ରାମ ଡ୍ୟାସ୍ ଆସିତ୍। ରାମ ଶୋକ ସନ୍ତପ୍ତ ଆସିତ୍। ଡି ନମ୍ବର ହେବ ସଠିକ୍ ଉତ୍ତର। ତାପରେ 37 ନମ୍ବର ଦେଖିବା, କା ପ୍ରିୟବାଦିନୀ। କିଏ ପ୍ରିୟବାଦିନୀ ଅଟନ୍ତି? ଭଲ କଥା କହି ଆଣନ୍ତି କିଏ? କୌଶଲ୍ୟା, କୈକେୟୀ, ବୈଦେହୀ, ସୁମିତ୍ରା। ବୈଦେହୀ ବିଦେହ ରାଜକନ୍ୟା ସୀତା ହେଲା, ସୀତାଙ୍କୁ ଏଠାରେ ପ୍ରିୟବାଦିନୀ ବୋଲି କୁହାଯାଇଛି। 38 ନମ୍ବର, କା ଭାମିନୀ। କିଏ ସୁନ୍ଦରୀ ଅଟନ୍ତି? ସୀତା, ସୁମିତ୍ରା, କୈକେୟୀ, କୌଶଲ୍ୟା। ତ ଏଠାରେ ସୀତାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ସୀତାଙ୍କୁ ଭାମିନୀ ବୋଲି ରାମଚନ୍ଦ୍ର ସମ୍ବୋଧନ କରିଛନ୍ତି। ତେଣୁ ଏ ନମ୍ବର ହେବ ଏହାର ସଠିକ୍ ଉତ୍ତର। 39 ନମ୍ବର, ସୀତାୟାः ବନଗମନମ୍ ଇତି କବିତା କସ୍ମାଦାନିତା। ସୀତାୟାः ବନଗମନମ୍ କବିତାଟି କେଉଁଠାରୁ ଆସିଅଛି? ଏହା ରାମାୟଣରୁ ଆସିଅଛି। ତେଣୁ କ'ଣ ହେବ? ବି ନମ୍ବର ହେବ ଏହାର ସଠିକ୍ ଉତ୍ତର, ରାମାୟଣାତ୍। 40 ନମ୍ବର, ରାମାୟଣಂ କହ ରଚିତବାନ। ରାମାୟଣ କିଏ ରଚନା କରିଥିଲେ? କଣାଦ, ଜୟଦେବ, ଯଦୁନାଥ, ବାଲ୍ମୀକି। କିଏ ରଚନା କରିଥିଲେ? ବାଲ୍ମୀକି। ବାଲ୍ମୀକି ସଂସ୍କୃତ ରାମାୟଣ ରଚନା କରିଥିଲେ। 41 ନମ୍ବର, ସୁଷ୍ଠୁ କିମ୍ କଥ୍ୟତେ? ସୁଷ୍ଠୁ ବା ଉତ୍ତମ ରୂପରେ କ'ଣ କୁହାଯାଇଛି? ରମ୍ୟା ରାମାୟଣୀ କଥା। ତୁମ କବି ପରିଚୟରେ ଏଇଟା ଦେଇଛି, ହେଲା। ସୀତାୟା ବନଗମନର ଯେଉଁ କବି ପରିଚୟ ଫାଷ୍ଟରୁ ଦେଇଛି, ସେଥିରେ ଏଇଟା ଦେଇଛି, ସୁଷ୍ଠୁ କିମ୍ କଥ୍ୟତେ ରମ୍ୟା ରାମାୟଣୀ କଥା। ବୁଝିହେଲା? ତାପରେ 42 ନମ୍ବର ଦେଖିବା, ରଘୁନନ୍ଦନ କୀଦୃଶୀಂ ସୀତାମ୍ ଅବଦତ୍। ରଘୁନନ୍ଦନ ମାନେ ରାମଚନ୍ଦ୍ର କିପରି ସୀତାଙ୍କୁ କହିଲେ? ବିଲପନ୍ତିମ୍, ବିଳାପ କରୁଥିବା ସୀତାଙ୍କୁ ସେ କହିଲେ, ବିଳାପ ବା କାନ୍ଦୁଥିବା। 43 ନମ୍ବର, କହ ଶୋକ ସନ୍ତପ୍ତ ଆସୀତ୍। କିଏ ଶୋକ ସନ୍ତପ୍ତ ଥିଲେ? ରାମ, ରାମଚନ୍ଦ୍ର ଶୋକ ସନ୍ତପ୍ତ ଥିଲେ। 44 ନମ୍ବର, ରାମସ୍ୟ ମୁଖବର୍ଣ୍ଣ କୀଦୃଶଃ। ରାମଙ୍କର ମୁଖବର୍ଣ୍ଣ କିପରି ଥିଲା? ଅପୂର୍ବ, ଅପୂର୍ବ ମୁଖବର୍ଣ୍ଣଶ୍ଚ। ହେଲା, ତ ରାମଙ୍କର ମୁଖବର୍ଣ୍ଣ କିପରି ଥିଲା? ଅପୂର୍ବ ଥିଲା। ତେଣୁ ଅପୂର୍ବ ହେବ ଏହାର ସଠିକ୍ ଉତ୍ତର। ବାକିଟା ମାନେ ବି ସଠିକ୍ ଭଳି ଲାଗୁଛି, କିନ୍ତୁ ତୁମ ବହିରେ ଯେଉଁ ଶବ୍ଦ ବ୍ୟବହାର ହେଇଛି ସେଇଟା ହେବ ସଠିକ୍ ଉତ୍ତର। ତେଣୁ ଡି ନମ୍ବର ଅପସନ୍ ହେବ ଏହାର ସଠିକ୍ ଉତ୍ତର। 45 ନମ୍ବର, ବନମ କୀଦୃଶମ୍। ବଣ କିପରି ଅଟେ? ସୁନ୍ଦରମ ନାନା ମୃଗଗଣାକୀର୍ଣ୍ଣମ ସୁରକ୍ଷିତମ ଅନ୍ଧକାରମ। ବଣ କିପରି ଅଟେ? ନାନା ମୃଗଗଣାକୀର୍ଣ୍ଣମ, ଅନେକ ପ୍ରକାରର ପଶୁରେ ଯୁକ୍ତ ବା ଅନେକ ପ୍ରକାର ପଶୁ ସେଠାରେ ଅଛନ୍ତି, ହେଲା। ତେଣୁକରି ନାନା ମୃଗ ଗଣାକୀର୍ଣ୍ଣମ, ବି ନମ୍ବର ହେବ ଏହାର ସଠିକ୍ ଉତ୍ତର। 46 ନମ୍ବର, ସୀତା ବନେ କୀଦୃକ୍ ସ୍ଥାସ୍ୟତି। ସୀତା ବଣରେ କିପରି ରହିବେ? ଯେମିତି ନିଜ ପିତାଙ୍କ ଭବନରେ ରହୁଥିଲେ ସେହିପରି ରହିବେ, ସେ କହିଥିଲେ ସୀତା ରାମଚନ୍ଦ୍ରଙ୍କୁ। ତ କ'ଣ ହେବ? ଯଥୈବ ଭବନେ ପିତୁଃ, ସି ନମ୍ବର ହେବ ଏହାର ସଠିକ୍ ଉତ୍ତର। ତ ପିଲାମାନେ, ସେଥିପାଇଁ ତୁମେମାନେ ଶ୍ଲୋକ ଗୁଡ଼ିକୁ ମଧ୍ୟ ବାରମ୍ବାର ପଢ଼ିଦିଅ। ପଢ଼ିଦେବା ଦ୍ୱାରା ଏଗୁଡ଼ିକ ତୁମର ମନେ ରହିଯିବ। 47 ନମ୍ବର ଦେଖିବା, ବନବାସ କାଲେ ସୀତା କିମ୍ ଚିନ୍ତୟିଷ୍ୟତି। ବନବାସ କାଳରେ ସୀତା କ'ଣ ଚିନ୍ତା କରିବେ? ପତିବ୍ରତାମ, ପତିବ୍ରତକୁ ଚିନ୍ତା କରିବେ। ଡି ନମ୍ବର ହେବ ସଠିକ୍ ଉତ୍ତର। ବନେ ଯଥା ପ୍ରାଣେନ କିମ୍ କର୍ତ୍ତବ୍ୟମ୍। ବଣରେ ଯଥାଶକ୍ତି କ'ଣ କରିବା ଉଚିତ? ନୃତ୍ୟମ ଭାଷଣମ ଉପବାସ ପୂଜାମ। ତ ଉପବାସ ହେବ ଏହାର ସଠିକ୍ ଉତ୍ତର, ଉପବାସ। କାହିଁକି ନା ବଣରେ ସବୁବେଳେ ସବୁ ପ୍ରକାର ଖାଦ୍ୟ ମିଳିନଥାଏ, ବେଳେବେଳେ ଖାଦ୍ୟ ନ ମିଳିଲେ ଉପବାସ ମଧ୍ୟ କରିବାକୁ ହେବ। ଏହା ରାମଚନ୍ଦ୍ର ସୀତାଙ୍କୁ ବୁଝାଇଥିଲେ। ତେଣୁକରି ସି ନମ୍ବର ହେବ ଏହାର ସଠିକ୍ ଉତ୍ତର। 49 ନମ୍ବର, ବନବାସିନଃ ବସ୍ତ୍ରಂ କିମ୍। ବନବାସୀମାନଙ୍କର ବସ୍ତ୍ର କ'ଣ ଅଟେ? ବଲ୍କଲ ବସ୍ତ୍ରମ, କପାସ ବସ୍ତ୍ରମ, ରାଜକୀୟ ବସ୍ତ୍ରମ, ପଟ୍ଟ ବସ୍ତ୍ରମ। ବଳ୍କଳ ବସ୍ତ୍ରମ, ଏ ନମ୍ବର ହେବ ଏହାର ସଠିକ୍ ଉତ୍ତର, ହେଲା। 50 ନମ୍ବର, କସ୍ମାତ୍ ସୀତା ବିଷମ ଅଗ୍ନିಂ ଜଲಂ ବା ଆସ୍ଥାସ୍ୟେ। କେଉଁଥିପାଇଁ ସୀତା ବିଷ, ଅଗ୍ନି କିମ୍ବା ଜଳକୁ ଆଶ୍ରୟ କରିବେ? ହେଲା, ତ କ'ଣ ହେବ ଏହାର ସଠିକ୍ ଉତ୍ତର? ମୃତ୍ୟୁ କାରଣାତ୍। ମୃତ୍ୟୁ ପାଇଁ ସେ କ'ଣ କରିବେ? ବିଷ, ଅଗ୍ନି କିମ୍ବା ଜଳର ଆଶ୍ରୟ ନେବେ ବୋଲି ରାମଚନ୍ଦ୍ରଙ୍କୁ କହିଛନ୍ତି। କାହିଁକି ନା ସେ ରାମଚନ୍ଦ୍ରଙ୍କୁ ଅନେକ ଅନୁରୋଧ କରିଛନ୍ତି ଯେ ମୋତେ ବଣକୁ ନିଅନ୍ତୁ, କିନ୍ତୁ ରାମଚନ୍ଦ୍ର ତାଙ୍କୁ ନେବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲେ। ତେଣୁ ପରିଶେଷରେ ସେ କ'ଣ କହିଥିଲେ ଯେ ମୁଁ ମରିବା ପାଇଁ ବିଷ, ଅଗ୍ନି କିମ୍ବା ଜଳର ଆଶ୍ରୟ ନେବେ।